ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ଆପଣମାନେ ଜାଣିଥିବେ, ଯେତେବେଳେ ଦିଶାହୀନ ପଥିକ, ଦିଶାହୀନ ବାଟୋଇ ଯେତେବେଳେ ରାସ୍ତାରେ ଯାଉଥାଏ ଏବଂ ସେ ତା'ର ଗନ୍ତବ୍ୟସ୍ଥଳ ଭୁଲି ଯାଇଥାଏ, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରାସ୍ତା ଭୁଲି ଯାଇଥାଏ, ସେ ଦିଶାହୀନ ଅବସ୍ଥାରେ ଏପଟ ସେପଟ ହେଉଥାଏ। ଠିକ୍ ସେମିତି ଆଜି ଓଡ଼ିଶାରେ ଗୋଟେ ଦିଶାହୀନ ସରକାର ଚାଲିଛି, ଯେଉଁଥିରେ କି କୌଣସି ଲଗାମ ନାହିଁ, କୌଣସି ନିୟନ୍ତ୍ରଣ ନାହିଁ, କୌଣସି ଭବିଷ୍ୟତର ପ୍ଲାନିଂ ନାହିଁ, କୌଣସି ବ୍ଲୁ ପ୍ରିଣ୍ଟ ନାହିଁ। କେବଳ ଛୋଟ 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 ସବୁ ଭାଷଣ ଚାଲିଛି। ମୁଁ ଏଇଥିପାଇଁ କହୁଛି, ଆଜି 2 ମାସ ପୂରିବାକୁ ବସିଲାଣି। ଏହାରି ଭିତରେ ଆପଣମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କ'ଣ ସମ୍ପୂର୍ଣ୍ଣ ଭାବରେ ଶାସନ ଉପରେ ନିୟନ୍ତ୍ରଣ ଅଛି? ବିଭିନ୍ନ ପ୍ରକାରର ମନ୍ତ୍ରୀ ବିଭିନ୍ନ ପ୍ରକାରର ବୟାନ ଦେଉଛନ୍ତି। ମନ୍ତ୍ରୀମାନଙ୍କର ବୟାନରେ ନିୟନ୍ତ୍ରଣ ନାହିଁ। ଆପଣମାନେ ଜାଣନ୍ତି, ଯେତେବେଳେ କୌଣସି ଘରର ମୁରବୀ ନଥାଏ, ମୁରବୀ ବିହୀନ ପରିବାର କେବେ ଉନ୍ନତି ହୋଇନଥାଏ ଏବଂ ମୁରବୀ ବିହୀନ ପରିବାରର ପିଲାମାନେ ମଧ୍ୟ ବିଶୃଙ୍ଖଳିତ ହୁଅନ୍ତି। ଠିକ୍ ସେହିପରି ଆଜି ଯେଉଁ ମୁରବୀ ଅଛନ୍ତି, ସେ ମୁରବୀକୁ ମଧ୍ୟ ଆଜି କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିଭିନ୍ନ ମନ୍ତ୍ରୀ ଅଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି, ଯୁବ ମନ୍ତ୍ରୀ ଅଛନ୍ତି, କିନ୍ତୁ କୌଣସି ବି ମନ୍ତ୍ରୀ ମୁଁ ଦେଖିବାକୁ ପାଉନି କି ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିବାରେ। ସେମାନେ ଯେଝା କାର୍ଯ୍ୟରେ ବ୍ୟସ୍ତ, ନିଜ ନିଜ ବୟାନ ଏବଂ କୌଣସି କାହାର ବୟାନରେ ମଧ୍ୟ ତାରତମ୍ୟ କିଛି ରହୁନାହିଁ, ଠିକ୍ଠାକ୍ ରହୁନାହିଁ। 2 ମାସ ପୂରିବାକୁ ବସିଲାଣି, କିନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ରେକର୍ଡ଼କାଳୀନ ଭାଷଣ ଦେଲେ ବିଧାନସଭାରେ ମୋହନ ଚରଣ ମାଝୀ। ଦୀର୍ଘ ସମୟ ଧରିକି ଏଭଳି କେହି ବି ଭାଷଣ ଦେଇନାହାନ୍ତି। ଏ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଅଧିକ ସମୟ ଭାଷଣ ଦେଇଛନ୍ତି। କିନ୍ତୁ ଭାଷଣରେ ତ ପେଟ ପୂରିବନି, କାମ ଦରକାର। ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ପୂରଣ କରିବା ଦରକାର। ଆପଣ ତ କପି ପେଷ୍ଟରେ ବ୍ୟସ୍ତ ରହିଲେ। ଆପଣ ଯେଉଁ ନିଜସ୍ୱ ଯୋଜନା ଯାହା କହିଥିଲେ, ତାହାକୁ କେତେ ପରିମାଣରେ ପୂରଣ କଲେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ପରିବର୍ତ୍ତନ କରିକି ଆପଣ କରିଦେଲେ ଗୋପବନ୍ଧୁ ଜନ ଆରୋଗ୍ୟ। ଲକ୍ଷ୍ମୀ ବସ୍କୁ ପରିବର୍ତ୍ତନ କରିକି ଆପଣ କରିଦେଲେ ମୁଖ୍ୟମନ୍ତ୍ରୀ ବସ୍ ସେବା। ସେଭଳି ବହୁତ ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯାହା ସବୁ ଯୋଜନା ଥିଲା, ତାହାକୁ ଆପଣ କପି ପେଷ୍ଟ କରିଦେଲେ। କିନ୍ତୁ ଆପଣ ଯେଉଁ ନିଜସ୍ୱ ଯୋଜନା, ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ଡିମଡିମା ପିଟୁଥିଲେ, ଆପଣ ଯେଉଁ କରିବା କଥା କହୁଥିଲେ, ସେସବୁ କୁଆଡ଼େ ଗଲା? ପ୍ରଥମ କଥା, ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ 300 ୟୁନିଟ୍ର ବିଜୁଳି ମାଗଣା ମିଳିବ ବୋଲି, ସେଇଟା କୁଆଡ଼େ ଗଲା? ଏପର୍ଯ୍ୟନ୍ତ କାହିଁକି 300 ୟୁନିଟ୍ର ମାଗଣା ବିଜୁଳି ମିଳୁନାହିଁ? କିନ୍ତୁ ଗଣମାଧ୍ୟମରେ ଏକଥା କେହି, କୌଣସି ଗଣମାଧ୍ୟମରେ ଏକଥା ଉଠୁନାହିଁ କି 300 ୟୁନିଟ୍ କହିଥିଲେ ଶିକ୍ଷାମନ୍ତ୍ରୀ, ଏପର୍ଯ୍ୟନ୍ତ କାହିଁକି ଦିଆଯାଉନାହିଁ? କୌଣସି ଗଣମାଧ୍ୟମରେ ଦେଖାଯାଉନାହିଁ। 2 ମାସ ଭିତରେ ଖାଲି ଗପ ଗଣମାଧ୍ୟମରେ। ପ୍ରଥମେ ଚାଲିଲା ରତ୍ନଭଣ୍ଡାର, ରତ୍ନଭଣ୍ଡାର, ରତ୍ନଭଣ୍ଡାର। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଗଲା, ଖୋଲିଗଲା, ଖୋଲିଗଲା। ଲୋକ ଦେଖିଲେ, ହଁ ଖୋଲିଗଲା। ତାପରେ ଚାଲିଲା ରଙ୍ଗଶାଳା, ରଙ୍ଗଶାଳା, ରଙ୍ଗଶାଳା କରିକି ଚାଲିଲା। ପୁଣି କିଛି ଦିନ ଏବେ ଚାଲିଛି ହେଲିକପ୍ଟର, ହେଲିକପ୍ଟର, ଆଳୁ, ଆଳୁ। ଏଇଭଳି ଭାବରେ ଚାଲିବ ସରକାର, ଖାଲି ଭାଷଣରେ ଚାଲିବ ସରକାର। ଆଉ ଆମର ଯେଉଁ ଗଣମାଧ୍ୟମ ମାନେ ସବୁ ଅଛନ୍ତି, ସେମାନେ ଚୁପ୍ ବସିବେ। ଗଣମାଧ୍ୟମକୁ ଏଗୁଡ଼ା ସବୁ ଦେଖାଯିବନି। ଆପଣ କହିଥିଲେ ଭତ୍ତା 3000 ଟଙ୍କା କରେଇବେ ବୋଲି, ଛାଡ଼ନ୍ତୁ, ଏବେ ଭତ୍ତା ନ କରନ୍ତୁ ନାହିଁ। କିନ୍ତୁ ଯେଉଁ କରିଦେଲେ 80 ବର୍ଷ ଉପରକୁ, ଯେଉଁମାନଙ୍କର 80 ବର୍ଷ ଉପରକୁ ବୟସ ଅଛି, ସେମାନେ ହିଁ ପାଇପାରିବେ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଡିଜାବିଲିଟି ଯେଉଁମାନେ ଅଛନ୍ତି, 80% ଏବଭ୍, ସେମାନେ ପାଇପାରିବେ 3500 ଟଙ୍କାର ଭତ୍ତା। ଆଉ ବାକି ଯେଉଁମାନେ, ସେମାନେ ପାଇବେ ନାହିଁ। କେଉଁଭଳି ଭାବରେ ଜୁମଲା ଆପଣ ଦେଖନ୍ତୁ ଜନସାଧାରଣଙ୍କୁ କରୁଛନ୍ତି। ସେହିପରି ଭାବରେ କେବଳ ଭତ୍ତା କଥା ମୁଁ କହିବିନି, ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା କି ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କାର ଲେଖାଏଁ ଭତ୍ତା ମିଳିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆଉ ସୁଭଦ୍ରା ଯୋଜନାର କ'ଣ ରୂପରେଖ, କେତେ ବାଟ କାର୍ଯ୍ୟ ଗଲା, ତାହାର ବି ମଧ୍ୟ କିଛି ବ୍ଲୁ ପ୍ରିଣ୍ଟ ନାହିଁ କି କୌଣସି ଭବିଷ୍ୟତ ଆକଳନ ମଧ୍ୟ ନାହିଁ। ତେଣୁ ମୁଁ ସେଇଥିପାଇଁ ପ୍ରଥମରୁ କହୁଥିଲି, ଇଏ ହେଉଛି ଦିଶାହୀନ ସରକାର। ଏ ସରକାରର କୌଣସି ବ୍ଲୁ ପ୍ରିଣ୍ଟ ନାହିଁ, କୌଣସି ଭବିଷ୍ୟତ ପ୍ଲାନିଂ ନାହିଁ, କୌଣସି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ନାହିଁ। ଆଉ କ'ଣ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ। ବର୍ତ୍ତମାନ ସେଇ ଓଡ଼ିଆ ଅସ୍ମିତାରେ ଦେଖନ୍ତୁ, ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ସିଏ ଅଣ ଓଡ଼ିଆ। ଶୁଣିବାକୁ ମିଳୁଛି ଯିଏ ଡିଜି ହେବେ ସିଏ ବି ମଧ୍ୟ ଅଣ ଓଡ଼ିଆ। ତେଣୁ ଇଏ ଦିଶାହୀନ ସରକାର। ବର୍ତ୍ତମାନ ଯାହାକୁ ଆପଣ ମୁଦ୍ଦା କରିକି ସରକାରକୁ ଆସିଛନ୍ତି, କମ୍ ସେ କମ୍ ସେଇ ସବୁ ମୁଦ୍ଦାକୁ ପୂରଣ କରନ୍ତୁ। 3000 ଭତ୍ତା ଯଦି ଏବେ ନ କରିପାରୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ପରେ ମଧ୍ୟ କରନ୍ତୁ କି କିଛି ବି ସେ ସମ୍ପର୍କରେ କୁହନ୍ତୁ। ଆଉ ମହଙ୍ଗାଇ କଥା ତ କହିଲେ ନ ସରେ। ବିଭିନ୍ନ ପ୍ରକାର ଦରଦାମର ଆଜି ବୃଦ୍ଧି ପାଇଛି। ସେସବୁକୁ ଦରଦାମ ନିୟନ୍ତ୍ରଣ କରିବାରେ ଆଜି ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ପାଲଟି ଯାଇଛନ୍ତି। ଆଉ ବିଭିନ୍ନ ବିଭାଗରେ ଯେଉଁ ମନ୍ତ୍ରୀ ଅଛନ୍ତି, କେତେବେଳେ କହୁଛନ୍ତି ଓଡ଼ିଶାରେ ମଦ ବନ୍ଦ ହେବ, କିଏ ମନ୍ତ୍ରୀ କହୁଛି ନା ପୁଣି ଖୋଲାଯିବ, ପୁଣି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ମଦ ବନ୍ଦ କରିବା ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନଥିଲା। ତେଣୁ ଇଏ ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦିଶାହୀନ ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଯେଉଁ ମୂଳ ସମସ୍ୟା, ସେ ସମସ୍ୟାକୁ ଦୂର ନ କରିକି କିଭଳି ଭାବରେ ସେ ସମସ୍ୟାକୁ ଟଳାଯିବ, ସେଥିପାଇଁ ନୂଆ ନୂଆ ସବୁ ଗପ ରଚନା କରାଯାଉଛି। ଏବଂ ଆମର ଗଣମାଧ୍ୟମ ମାନେ, ଯେଉଁମାନେ ସବୁ ଓଡ଼ିଶାରେ ନାମୀ ଦାମୀ ଗଣମାଧ୍ୟମ, ସେ ସବୁ ଚୁପ୍ ଅଛନ୍ତି। କାହିଁକି ଚୁପ୍ ଅଛନ୍ତି? ସେମାନଙ୍କୁ କାହିଁକି ଏସବୁ ଜିନିଷ ଦେଖାଯାଉ ନାହିଁ? ଇଏ ବି ସବୁଠୁ ବଡ଼ ପ୍ରଶ୍ନ ଅଛି। ତେଣୁ ଯେତେବେଳେ କୌଣସି ରାଜ୍ୟ ଉନ୍ନତି କରିବ, ତ ସର୍ବପ୍ରଥମେ ଯଦି ସେ ରାଜ୍ୟର ଗଣମାଧ୍ୟମ ନିରପେକ୍ଷ ରହିବ, ତେବେ ସେ ରାଜ୍ୟ ଉନ୍ନତି ହେବ। 5 ବର୍ଷରେ ସରକାର କିଭଳି ପରିବର୍ତ୍ତନ ହେବ? ଯେତେବେଳେ ସରକାରର ଦୋଷ, ଦୁର୍ବଳତା, ଗୁଣ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେତେବେଳେ ହିଁ ଜନସାଧାରଣ ସରକାର ପରିବର୍ତ୍ତନ କରନ୍ତି। ଏବଂ ସେହି ସବୁ ଘଟଣା ଗୁଡ଼ିକୁ କିଏ ପହଞ୍ଚେଇବ? ଗଣମାଧ୍ୟମ। କିନ୍ତୁ ଗଣମାଧ୍ୟମ ଯଦି ନିରପେକ୍ଷ ନ ରହି ଗଣମାଧ୍ୟମ ଯଦି ସପକ୍ଷବାଦୀ ହେଇଯିବ, କୌଣସି ସରକାର ସପକ୍ଷରେ ଚାଲିବ, ତେବେ କେବେ ବି କୌଣସି ରାଜ୍ୟ ଉନ୍ନତି କରିପାରିବ ନାହିଁ। ସରକାରଙ୍କୁ ମୋର ନିବେଦନ ରହିବ, ଆପଣ ଦୀର୍ଘ ଦିନ ଧରି ଆପଣ ବିରୋଧୀ ଦଳରେ ଥିଲେ, ଏବେ ଆପଣ ଶାସକ ଦଳରେ ଆସିଛନ୍ତି। ଲୋକମାନଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ପୂରଣ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।